ଓମ୍ ଶାନ୍ତି। ଆଜି 4/6/21ର ମହାବାକ୍ୟ। ମୁରଲୀର ସାରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଶିବ ବାବା ଓ ବ୍ରହ୍ମା ବାବା ଉଭୟଙ୍କର ମତ ପ୍ରସିଦ୍ଧ ଅଟେ। ତୁମମାନଙ୍କୁ ଉଭୟଙ୍କର ମତ ଅନୁସାରେ ଚାଲି ନିଜର କଲ୍ୟାଣ କରିବାକୁ ହେବ।
ବାବା କହୁଛନ୍ତି ଯେ ଶିବ ବାବା ଆଉ ବ୍ରହ୍ମା ବାବା ଦୁଇ ଜଣଙ୍କର ମତରେ ଆମେ ଶୁଣିବା, କାରଣ ବାବା ମୁରଲୀରେ କହନ୍ତି ଯେ ତୁମେ ବ୍ରହ୍ମାକୁ ମନେ ପକାଅ ନାହିଁ, କେବଳ ପରମାତ୍ମା ଶିବ ବାବାଙ୍କୁ ମନେ ପକେଇବା। ଆଉ ଇଏ ବାବା କହୁନାହାନ୍ତି, ସବୁକିଛି ମୁଁ କହୁଛି। କିନ୍ତୁ ବ୍ରହ୍ମା ବାବା ମଧ୍ୟ ତାଙ୍କ ଅନୁଭବ ଆଧାରରେ ମଧ୍ୟ କହିଥାନ୍ତି, ବାବା ନିମିତ୍ତ ହେଇକି କହିଥାନ୍ତି। ତେଣୁ ଆମେ କେବେ ବୁଦ୍ଧି ଚଲେଇବାନି ଯେ ଇଏ ବ୍ରହ୍ମା ବାବା କହୁଛନ୍ତି କି ଶିବ ବାବା କହୁଛନ୍ତି। ଆମେ ଇଏ ଶ୍ରୀମତ ଭାବିକିରି ଆମେ ତାକୁ ଜ୍ଞାନ ଉପଯୋଗ କରିବା।
ବାବା ପ୍ରଶ୍ନ ପଚାରୁଛନ୍ତି, ନମ୍ବର ୱାନ୍ ନିମିତ୍ତ କିଏ ଏବଂ କିପରି? ଶିବ ବାବା ହେଉଛନ୍ତି ନମ୍ବର ୱାନ୍ ନିମିତ୍ତ। ତାଙ୍କ ଭିତରେ ଟିକିଏ ବି ଆସକ୍ତି ନାହିଁ। ଭକ୍ତି ମାର୍ଗରେ ମଧ୍ୟ ତୁମେମାନେ ତାଙ୍କ ଉଦ୍ଦେଶ୍ୟରେ ଯାହା କିଛି ଦାନ ପୁଣ୍ୟ ଆଦି କରୁଛ, ସେସବୁ ବୀମାଭୁକ୍ତ ହୋଇଯାଉଛି, ଯାହାର ଫଳ ତୁମକୁ ପରବର୍ତ୍ତୀ ଜନ୍ମରେ ମିଳୁଛି। ଏବେ ମଧ୍ୟ ଯେଉଁମାନେ ବାବାଙ୍କ ଉଦ୍ଦେଶ୍ୟରେ ନିଜର ସବୁ କିଛି ବୀମାଭୁକ୍ତ କରୁଛନ୍ତି, ସେମାନଙ୍କୁ ତାର ପୁରା ପ୍ରତିଦାନ ବାବା ଦେଉଛନ୍ତି। କାହିଁକି ନା ବାବା କହୁଛନ୍ତି, ମୁଁ ନିଜେ ତ କୌଣସି ସୁଖ ଭୋଗ କରୁନାହିଁ, ତେଣୁ ମୁଁ ତୁମର ଦାନ ନେଇ କ'ଣ କରିବି?
ବାବା କହୁଛନ୍ତି ନମ୍ବର ୱାନ୍ ଟ୍ରଷ୍ଟି। ଏଇଥିପାଇଁ କୁହାଗଲା ବାବାଙ୍କୁ ନମ୍ବର ୱାନ୍ ଟ୍ରଷ୍ଟି, କାରଣ ବାବା ତ ଅଭୁକ୍ତା। ବାବା ଆମେ ଯାହା ବି ଦାନ କରୁଛନ୍ତି, ଯଜ୍ଞ ଅର୍ଥେ ଯାହା ବି ଦେଉଛନ୍ତି, ବାବା ତାକୁ ସବୁ ବହୁତ ଗୁଣରେ, ପଦ୍ମ ଗୁଣରେ ଆମକୁ ରିଟର୍ଣ୍ଣ କରିଦେବେ। ତେଣୁ ବାବା ତ ନିଜ ପାଖରେ କିଛି ରଖିବେନି। ଏଭଳିକି ଆମେ ଯେତେବେଳେ ଭକ୍ତି ମାର୍ଗରେ ମଧ୍ୟ ଥିଲାବେଳେ, ଆମେ ଭକ୍ତି କଲାବେଳେ ବି ବାବା ଭଲେ ଦ୍ୱାପର ଯୁଗ କଳିଯୁଗରେ ବାବା ପରମଧାମରୁ ତଳକୁ ଆସନ୍ତି ନାହିଁ। ଏବେ ଯେମିତି ବାବା ଏଇ ସ୍ଥୂଳ ଦୁନିଆରେ ବ୍ରହ୍ମାଙ୍କ ତନରେ ଆସିକି ଆମକୁ ସବୁ ଶିକ୍ଷା ଦେଉଛନ୍ତି, ସେଇଭଳି ଦ୍ୱାପର କଳିଯୁଗରେ ବାବା ଆସନ୍ତି ନାହିଁ। ବାବା ପରମଧାମରେ ରହିଥାନ୍ତି, ସେଇଠି ରହିକିରି ଭକ୍ତମାନଙ୍କୁ ବେହେଲାନ୍ତି ଏବଂ ଯିଏ ଯାହା ବି ଦାନ କରନ୍ତି ତାଙ୍କୁ ପୁଣି ନେକ୍ସଟ ଜନ୍ମରେ ସବୁ ମିଳିଯାଇଥାଏ। ଆଉ ବର୍ତ୍ତମାନ ଆମେ ଯାହା ଯଜ୍ଞରେ ସ୍ୱାହା କରୁଛନ୍ତି, ବାବା ତାକୁ ପଦ୍ମ ଗୁଣରେ ସବୁ ରିଟର୍ଣ୍ଣ କରିଦେଉଛନ୍ତି। ତେଣୁ ବାବାଙ୍କୁ ସେଥିପାଇଁ କୁହାଯାଉଛି ନା ମ୍ୟାଗ୍ନେଟିକ୍ ଇନ୍ସୁରାନ୍ସ। ତେଣୁ ଯାହା ବି ଦେଲେ ସବୁର ଆମର ନିଜ ପାଇଁ ହିଁ ଜମା କରୁଛି।
ଓ ବାବା ଆଜି କହୁଛନ୍ତି, ଗୀତ ଅଛି, ଦର ପର ଆଏ ହେଁ କସମ ଲେକେ। ଓମ୍ ଶାନ୍ତି। ଦୂରେଇ ଯାଇଥିବା ମଧୁର ସନ୍ତାନମାନେ ଗୀତ ଶୁଣିଲେ। ଯେଉଁମାନେ ବାବାଙ୍କର ହୋଇଛନ୍ତି ତାଙ୍କୁ ହିଁ ସନ୍ତାନ ବୋଲି କୁହାଯାଉଛି। ବାବା ବୁଝାଉଛନ୍ତି, ଏହା ହେଉଛି ଆମର ଅନ୍ତିମ ମରଯିବା ଜନ୍ମ, ଅର୍ଥାତ୍ ଜୀବ ଦଶାରେ ବାବାଙ୍କର ହେବା। ଏ କଥା ତ ପିଲାମାନେ ଜାଣିଛନ୍ତି। ତେଣୁ ଶ୍ରୀମତର ଗାୟନ ରହିଛି, ଶ୍ରୀମତ ଭଗବାନ ଉବାଚ। ଗୀତାରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି, କିନ୍ତୁ ଶିବ ବାବା ହିଁ ଗୀତା ଜ୍ଞାନଦାତା ଅଟନ୍ତି।
ବାବା କହୁଛନ୍ତି ଏବେ ଆମେ ମରଯିବା, ଏବେ ବାବାଙ୍କର ଆମେ ହେଇଯିବା। ଯେମିତି କିଏ ମରିଗଲା ପରେ ଏଇ ଦୁନିଆ ସହିତ ନା ଦେହ ସମ୍ବନ୍ଧ, ଧନ ସମ୍ପତ୍ତି ସହିତ ରିସ୍ତା ଆଉ ନଥାଏ, କଟିଯାଏ। ଠିକ୍ ସେଇଭଳି ଆମେ ବୁଦ୍ଧିରୁ ପୁରା ନ୍ୟାରା ହେଇଯିବା। ଏ ମରଯିବା ଜନ୍ମରେ ଅଶରୀରୀ ହେଇଯିବା ଆଉ ବାବାଙ୍କ ଶ୍ରୀମତରେ ଚାଲିବା।
ବାବା ଆଜି କହୁଛନ୍ତି, ଶିବ ବାବା ନାମୀ ଗ୍ରାମୀ ଅଟନ୍ତି। ଶିବ ବାବା ନାମୀ ଗ୍ରାମୀ ଅଟନ୍ତି, ତେଣୁ ସେ ଯାହା ମତ ଦେବେ, ଯାହା କିଛି କରିବେ, ସବୁ ସଠିକ। ସେ ବ୍ରହ୍ମାକୁ ମଧ୍ୟ ମତ ଦେଇଛନ୍ତି ଯେ ଏହିପରି କର। ତୁମର ସମ୍ପର୍କ ହିଁ ଶିବ ବାବାଙ୍କ ସହିତ ରହିଛି। କାହାର ମଧ୍ୟ ଅବଗୁଣ ଦେଖିବା ଅନୁଚିତ। ଶ୍ରୀମତ ଅନୁସାରେ ଚାଲିବା ଉଚିତ। ଶିବ ବାବା ତ ହେଲେ ନିରାକାର, ତାଙ୍କର ତ ଏହା ଘର ନୁହେଁ। ତୁମେ ଏଠାରେ ପୁରୁଣା ଘରେ ରହୁଛ, ପୁଣି ସ୍ୱର୍ଗକୁ ଯାଇ ନିଜ ଘରେ ରହିବ। ଶିବ ବାବା କହୁଛନ୍ତି, ମୁଁ ତ ରହିବି ନାହିଁ, ମୁଁ ତ ଏହି ସମୟରେ ସ୍ୱଳ୍ପ ସମୟ ପାଇଁ ଆସୁଛି।
ବାବା କହୁଛନ୍ତି, ବାବା ତ ନାମୀ ଗ୍ରାମୀ ବାବା, ସବୁ ମହିମା ବାବାଙ୍କର। ତେଣୁ ବାବା ବି କହୁଛନ୍ତି, ଯାହା ବି ବ୍ରହ୍ମା ବାବା ବି କରୁଛନ୍ତି, ଇଏ ବି ବାବାଙ୍କ ଶ୍ରୀମତ ଅନୁସାରେ କରୁଛନ୍ତି। ତେଣୁ ବ୍ରହ୍ମା ବାବା ବି ଆମେ ଯାହା କହୁଛନ୍ତି, ଆମେ ତାକୁ ସେଇ ଶ୍ରୀମତକୁ ପାଳନ କରିବା, ତାହେଲେ ଆମେ ଶ୍ରୀମତର ଫଳସ୍ୱରୂପ ଆମକୁ ନୂଆ ଦୁନିଆରେ ବହୁତ ସୁଖ ଭାଗ୍ୟ ମିଳୁଛି। ତେଣୁ ବାବା କହୁଛନ୍ତି, ମୁଁ ତ ନିଜ ପାଇଁ ମଧ୍ୟ କରୁନି, କାରଣ ବାବା ତ ନୂଆ ଦୁନିଆରେ ଆସିବେ ବି ନାହିଁ, ସେ ତ ପରମଧାମରେ ରହିବେ।
ବାବା କହୁଛନ୍ତି, ଯିଏ ଯେଉଁଭଳି କର୍ମ କରିଥାନ୍ତି ସେହି ଅନୁସାରେ ତାଙ୍କୁ ଫଳ ମିଳିଥାଏ। ମାୟା ତୁମ ଦ୍ୱାରା ଓଲଟା କାମ କରାଇଥାଏ, ଯାହାଦ୍ୱାରା ତୁମେ ଦୁଃଖ ପାଉଛ। ଏବେ ମୁଁ ତୁମକୁ ଏଭଳି କର୍ମ ଶିଖାଉଛି ଯାହାଫଳରେ କେବେ ଦୁଃଖ ହେବ ନାହିଁ ଏବଂ ସେଠାରେ ମାୟା ମଧ୍ୟ ରହିବ ନାହିଁ। ଯିଏ ଯେତିକି ବୀମା କରାଇବେ ସେହି ଅନୁସାରେ ପଦ ପାଇବେ। ଶିବ ବାବା ମଧ୍ୟ ନିମିତ୍ତ ଅଟନ୍ତି ନା।
ବାବା କହୁଛନ୍ତି, ଆମେ ମାୟା ଆମ ଦ୍ୱାରା ଓଲଟା କର୍ମ କରୁଛି। କାରଣ ମାୟା କ'ଣ? ଯେତେବେଳେ ଆମେ ଦେହ ଅଭିମାନରେ ଆସୁଛନ୍ତି, ସେତେବେଳେ ଦେହ ଅଭିମାନ ହେଉଛି ମାୟାର ଗେଟ୍। ତେଣୁ ଦେହ ଅଭିମାନ ଗେଟ୍ ଭିତରେ ମାୟା ପଶି ଆସୁଛି। ତାପରେ ମାୟା ଆମ ଦ୍ୱାରା ଉଲ୍ଟା କର୍ମ କରୁଛି, ଯେଉଁ ଉଲ୍ଟା କର୍ମର ଫଳ ଆମକୁ ଦୁଃଖ ହିଁ ଭୋଗିବାକୁ ପଡ଼ୁଛି। ତ ବାବା କହିଲେ, ମୁଁ କିନ୍ତୁ ତୁମମାନଙ୍କୁ ଶ୍ରେଷ୍ଠ କର୍ମର ଶିକ୍ଷା ଦେଉଛି। ତେଣୁ ବାବା ଶ୍ରେଷ୍ଠ କର୍ମର ଶିକ୍ଷା ଦେଲେ। ସେଥିପାଇଁ ବାବା କ'ଣ ଶିକ୍ଷା ଦେଲେ? ପ୍ରଥମ ସମଜ ଦେଲେ ଆମକୁ ଯେ ତୁମେ ଆତ୍ମା, ତୁମେ ଆତ୍ମା ମୋର ସନ୍ତାନ ଆଉ ତୁମ ଘର ପରମଧାମ। ଆମେ ଯେତେବେଳେ ଏଇଭଳି ସ୍ୱରୂପରେ ରହୁଛନ୍ତି, ସେତେବେଳେ ଆମ ଦ୍ୱାରା ଆଉ ଭୁଲ ହେଉନି।
ବାବା କହୁଛନ୍ତି ଆଜି, ବାବା କହୁଛନ୍ତି, ମୁଁ ତୁମ ପିଲାମାନଙ୍କୁ ରାଜତ୍ୱ ଦେଉଛି, ମୁଁ ରାଜତ୍ୱ କରୁନାହିଁ। ପୁଣି ଯେତେବେଳେ ତୁମେ ଭକ୍ତି ମାର୍ଗକୁ ଯିବ, ସେତେବେଳେ ଦିବ୍ୟ ଦୃଷ୍ଟି ଦ୍ୱାରା ତୁମର ମନୋରଞ୍ଜନ କରିବାକୁ ପଡ଼ିବ। ଭକ୍ତି ମାର୍ଗରେ କେତେ ଭଲ ଭାବରେ ବୁଝାଉଛନ୍ତି। ଏହିପରି ବାବା ସବୁ କଳ୍ପରେ, କଳ୍ପର ସଙ୍ଗମ ଯୁଗରେ ଥରେ ମାତ୍ର ଆସୁଛନ୍ତି। ପୂର୍ବରୁ ଯାହା ହୋଇଛି ତାହା ହିଁ ହେଉଛି, ଏବେ ଆଉ କିଛି ନୂଆ ହେଉନାହିଁ। ଯାହା ସବୁ ହେଉଛି ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି, ତେଣୁ ଏହାକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି।
ବାବା କହୁଛନ୍ତି, ବର୍ତ୍ତମାନ ଯାହା ବି ହେଉଛି, କଳ୍ପ ପୂର୍ବେ ଯାହା ହେଇଥିଲା ତାହା ହେଉଛି। ତେଣୁ ବାବା କହୁଛନ୍ତି, ବନି ବନାଇ ବନ ରହି କୁଛ ବନନେ କି नहीं, ଚିନ୍ତା ତାକି कीजिए जो अनहोनी ହୁଏ। ବାବା କହନ୍ତି ମୁରଲୀରେ। ତେଣୁ ଯାହା ନୂଆକିରି ହେବ ତା ପାଇଁ ସିନା ଆମକୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ଆମର ଡ୍ରାମା ଉପରେ ଏତିକି ନିଶ୍ଚୟ ରହିବା ଦରକାର ଯେ ଯାହା ବି ହେବ ଭଲ ହିଁ ହେବ। ତେଣୁ ଆମେ ଖୁସି ଖୁସିରେ ବାବାଙ୍କ ଶ୍ରୀମତକୁ ଆମେ ଧାରଣ କରିବା ନିଜ ଜୀବନରେ, ଆଉ ଆମେ ଉଚ୍ଚ ପଦର ଅଧିକାରୀ ହେବା, ଆଉ ପ୍ରଭୁ ମିଳନ ଆମେ କରିପାରିବା। ଆମ ଭିତରେ ଖୁସି ରହିବ, ଆଉ ସେଇ ଖୁସି ଆମେ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟି ପାରିବା। ତେଣୁକରି ଆମେ ଡ୍ରାମା ଉପରେ ଆଦୌ ହଲଚଲ ହେବା ନାହିଁ।
ବାବା କହୁଛନ୍ତି, ପିଲାମାନେ, ମୁଁ ତୁମର ବୀମାଭୁକ୍ତ ଚୁମ୍ବକ ଅଟେ। ତୁମର ଏକ ପଇସା ମଧ୍ୟ କ୍ଷୟ ହେଉନାହିଁ। ତୁମକୁ କଉଡ଼ିରୁ ହୀରା ତୁଲ୍ୟ କରାଉଛି। ଏସବୁ ଶିବ ବାବା ଏହି ବ୍ରହ୍ମାଙ୍କ ଦ୍ୱାରା କରୁଛନ୍ତି, କାହିଁକି ନା ସେ କରି କରାଉଥିବା ଅଟନ୍ତି। ସେ ନିରାକାର, ନିର ଅହଙ୍କାରୀ ଅଟନ୍ତି। ଈଶ୍ୱର ପିତା ବସି ପାଠ ପଢ଼ାଉଛନ୍ତି। ଏହିପରି କହୁନାହାନ୍ତି ଯେ ଆସି ମୋ ପାଦ ତଳେ ପଡ଼ିବ। ବାବା ତ ଆଜ୍ଞାକାରୀ ସେବାଧାରୀ ଅଟନ୍ତି। ବାବା କହୁଛନ୍ତି, ଯାହାଙ୍କୁ ମୁଁ ମାଲିକ କରାଇଥିଲି, ସେମାନେ ସୁଖ ଭୋଗ କରି କରି ଏବେ ଦୁଃଖୀ ହୋଇଯାଇଛନ୍ତି। ତୁମକୁ ସୁଖ ମଧ୍ୟ ବହୁତ ମିଳୁଛି। ଏତେ ସୁଖ ଅନ୍ୟ କୌଣସି ଧର୍ମ ଅବଲମ୍ବୀମାନଙ୍କୁ ମିଳୁ ନାହିଁ।
ବାବା କହୁଛନ୍ତି ଯେ ବାବା ତ ମ୍ୟାଗ୍ନେଟିକ୍ ଇନ୍ସୁରାନ୍ସ, ଯାହା ଆମେ ଦେବା ତାହା ଆମେ ରିଟର୍ଣ୍ଣ ପାଇବା ହିଁ ପାଇବା। ତେଣୁ ବାବା କହିଲେ, ତୁମର ଗୋଟେ ଏକ ଟଙ୍କା ବି ମୁଁ ନଷ୍ଟ କରୁନାହିଁ। ତେଣୁ ଆମେ ଯାହା ଦେବା ତାହା ପାଇବା, ତା ଅର୍ଥ ନୁହେଁ ଆମେ ଦେବାନି। ଆମେ ଯଦି କିଛି ବି ଧନ ସଫଳ କରିବା ନାହିଁ, ତାହେଲେ ଆମେ କେମିତି ଧନବାନ ହେବା? ଏବେ ବର୍ତ୍ତମାନ ଆମେ ତନକୁ ସଫଳ କରିବା, ତାହେଲେ ଆମର ସୁନ୍ଦର ତନ ରହିବ ଅଧାକଳ୍ପ ପର୍ଯ୍ୟନ୍ତ। ମନକୁ ସଫଳ କରିବା, ଆମେ ସ୍ୱଦର୍ଶନ ଚକ୍ରଧାରୀ ହେଇ ମନକୁ ଶୀତଳ, ଶାନ୍ତ, ମଧୁର କରି, ମନ ଦ୍ୱାରା ମନସା ସେବା କରି ଆମେ ମନକୁ ବାବା କାର୍ଯ୍ୟରେ ଲଗେଇବା, ନର୍କକୁ ସ୍ୱର୍ଗ ବନେଇବା କାର୍ଯ୍ୟରେ, ତାହେଲେ ମନ ଅଧା କଳ୍ପ ପର୍ଯ୍ୟନ୍ତ ଶୀତଳ, ଶାନ୍ତ, ମଧୁର ହେବ। ଠିକ୍ ସେଇଭଳି ଧନ ଯଦି ଲଗେଇବା ସିନା ଅଧା କଳ୍ପ ପରେ ବା ଆମକୁ ଅଧା କଳ୍ପ ପର୍ଯ୍ୟନ୍ତ ଆଉ ଧନ ଖୋଜିବାକୁ ପଡ଼ିବ ନାହିଁ। ତେଣୁ ଧନର ଅଭାବ ରହିବ ନାହିଁ। ତେଣୁ ଆମେ କେହି କେହି ଭାବନ୍ତି ଯେ ମୋର ଏତେ ଏସବୁ ଡ୍ୟୁଟି ସରୁ, ଏଇ କାମଟା ସରୁ, ସେଇ କାମ ସରୁ, ତାପରେ ମୁଁ ଧନ ସେବା କରିବି। କିନ୍ତୁ ନା, ଆମେ ଯେମିତି ବାବାଙ୍କ ପାଇଁ ଆମେ ନିଜ ଖର୍ଚ୍ଚ କରି ସେଇଥିରୁ, ବାବା ତ କହୁନାହାନ୍ତି ତୁମ ପାଇଁ କିଛି ରଖନି। ବାବା କହୁଛନ୍ତି ତୁମ ପାଇଁ ରୁଟି, କପଡ଼ା, ମକାନ ଯାହା ଆବଶ୍ୟକ ସବୁ କର, କିନ୍ତୁ କିଛି ତ ଜରୁର ଆମେ ସେବା କରିବା, କିଛି ଜରୁର ସେବା କରିବା। ଯଦି ସେବା କରିବା, ତାହେଲେ ଆମ ପାଖରେ ଧନର ଅଭାବ ରହିବନି। ତେଣୁ ଆମ ନିଜର ଅନୁଭବ ଅଛି ମଧ୍ୟ, ଯିଏ ଧନ ସେବା କରିବ ତା ପାଖରେ ଧନର ଅଭାବ ରହିବନି। ଧନ ନଥାଉ, କିନ୍ତୁ ଧନ ସେବା କରିବାକୁ ପଡ଼ିବ। ଆଉ ମୁଁ ଧନୀ ହେଲା ପରେ ମୁଁ ଧନ ସେବା କରିବି, ଏ ହେଉଛି ଭୁଲ ଧାରଣା। ଯେମିତି ମୋ ଭିତରେ ଅଶାନ୍ତି ଥାଉ, କୌଣସି କାରଣରୁ ମାୟା ମୋତେ ଅଶାନ୍ତି କରୁ, କିନ୍ତୁ ଦେହ ଅଭିମାନ କାରଣରୁ ମୁଁ ଅଶାନ୍ତି ହେଉଛି। ମୁଁ ଯଦି ଗୋଟେ ଜ୍ୟୋତିବିନ୍ଦୁ ଆତ୍ମା, ମୁଁ ଶାନ୍ତ ସ୍ୱରୂପ ଆତ୍ମା, ତାହେଲେ ଶାନ୍ତି ସାଗର ବାବାଙ୍କର ସନ୍ତାନ। ତା ୟା ପୂର୍ବରୁ ମୁଁ କ'ଣ ଥିଲି? ଅଶାନ୍ତି ଥିଲି। କିନ୍ତୁ ବର୍ତ୍ତମାନ ମୁଁ କ'ଣ ହେଲି? ଶାନ୍ତ ସ୍ୱରୂପ ଆତ୍ମା। ତେଣୁ ମୋ ଆତ୍ମାରୁ ଶାନ୍ତିର ଭାଇବ୍ରେସନ୍, ଶାନ୍ତିର ତରଙ୍ଗ ବାୟୁମଣ୍ଡଳକୁ ଗଲା। ୟା ଫଳସ୍ୱରୂପ ମୋତେ ପୁଣି ଶାନ୍ତି ମିଳିବ। ଠିକ୍ ସେଇଭଳି ଆମକୁ ଏବେ ସବୁ ସଫଳ କରିବାକୁ ପଡ଼ିବ। ଯଦି କରିବା, ଆମକୁ ବହୁତ ସୁଖ ମିଳିବ। ତେଣୁ ବାବା କହୁଛନ୍ତି, ଏଇଭଳି ତୁମ ଭଳି ସୁଖ କାହାକୁ ବି ନାହିଁ। କେଉଁ ଧର୍ମର ଆତ୍ମାମାନଙ୍କୁ ଏଇଭଳି ସୁଖ ନାହିଁ। ସବୁଠାରୁ ଅଧିକ ସୁଖ ଏ ଦେବୀ ଦେବତା କୂଳର ଆତ୍ମାମାନେ ତୁମେମାନେ ପାଉଛ।
ବାବା କହୁଛନ୍ତି ଆଜି ବରଦାନରେ, କମ୍ ଶବ୍ଦ ଦ୍ୱାରା ଜ୍ଞାନର ସମସ୍ତ ରହସ୍ୟକୁ ସ୍ପଷ୍ଟ କରୁଥିବା ଯଥାର୍ଥ ଏବଂ ଶକ୍ତିଶାଳୀ ହୁଅ। କମ୍ ଶବ୍ଦ ଦ୍ୱାରା ଜ୍ଞାନର ସମସ୍ତ ରହସ୍ୟକୁ ସ୍ପଷ୍ଟ କରୁଥିବା ଯଥାର୍ଥ ଏବଂ ଶକ୍ତିଶାଳୀ ହୁଅ। ଯେଉଁ ଜିନିଷ ଯେତେ ଅଧିକ ଶକ୍ତିଶାଳୀ ହୋଇଥିବ, ତାର ପରିମାଣ ସେତିକି କମ୍ ହୋଇଥିବ। ସେହିପରି ତୁମେମାନେ ମଧ୍ୟ ଯେତେବେଳେ ନିଜର ନିର୍ବାଣ ସ୍ଥିତିରେ ସ୍ଥିତ ହୋଇ ବାଣୀରେ ଆସିବ, ସେତେବେଳେ ଶବ୍ଦ କମ୍, ଯଥାର୍ଥ ଏବଂ ଶକ୍ତିଶାଳୀ ହେବ। ଗୋଟିଏ ଶବ୍ଦରେ ହଜାର ହଜାର ଶବ୍ଦର ରହସ୍ୟ ସମାହିତ ହୋଇଥିବ, ଯାହାଦ୍ୱାରା ବ୍ୟର୍ଥ ବାଣୀ ଆପେ ଆପେ ସମାପ୍ତ ହୋଇଯିବ। ଗୋଟିଏ ଶବ୍ଦ ଦ୍ୱାରା ଜ୍ଞାନର ସମସ୍ତ ରହସ୍ୟକୁ ସ୍ପଷ୍ଟ କରିପାରିବ, ବିସ୍ତାର ସମାପ୍ତ ହୋଇଯିବ।
ବାବା କହୁଛନ୍ତି, ଆମେ ଯେମିତି ବାବା କହନ୍ତି ନା, କମ୍ ବୋଲ, ଧୀରେ ବୋଲ, ମଧୁର ବୋଲ। ତେଣୁ ଆମର କମ୍ ଶବ୍ଦ ଥିବ, କିନ୍ତୁ ବହୁତ ସେଠୁ ଶବ୍ଦ ବାହାରୁଥିବ, ବହୁତ ଅର୍ଥ ବାହାରୁଥିବ। କମ୍ ଶବ୍ଦରେ ଆମର ସବୁ କିଛି ସମାଧାନ ହେଇପାରୁଥିବ। ସେଥିପାଇଁ ଆମେ କମ୍ ଶବ୍ଦ କହିବା ପାଇଁ ଆମେ କ'ଣ କରିବା ନା, ନିର୍ବାଣ ସ୍ଥିତି, ଆମ ଘର ପରମଧାମ, ୟାକୁ ଆମେ ଅନୁଭବ କରିବା। ସେଇ ଶାନ୍ତିଧାମ ଆମର ଘର, ଶାନ୍ତି ସାଗର ଆମର ବାବା। ତେଣୁ ଏଭଳି ସ୍ୱରୂପରେ ପ୍ରଥମେ ରହିବା, ତାପରେ ଆମେ କଥା କହିବା। ତାହେଲେ ଆମ ଶବ୍ଦରେ ବହୁତ ଭ୍ୟାଲ୍ୟୁ ରହିବ ଆଉ ବ୍ୟର୍ଥ ସମାପ୍ତ ହେଇଯିବ। ତାହେଲେ ଆମକୁ ଯଥାର୍ଥ ଆଉ ଶକ୍ତିଶାଳୀ ଆତ୍ମା କୁହାଯାଇପାରିବ।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ହୃଦୟର ସହିତ ବାବା କହିବା ଅର୍ଥ ଖୁସି ଏବଂ ଶକ୍ତି ପ୍ରାପ୍ତ କରିବା।
ଦିଲର ସହିତ, ହୃଦୟର ସହିତ, ପୁରା ପ୍ୟାର, ଲଭ୍, ଭଗବାନଙ୍କୁ ଭଲ ପାଇବା। ଭଗବାନ ତ ପ୍ୟାର ଭୁକା ନା। ଭଗବାନ ବି ଆଉ କିଛି କହୁନାହାନ୍ତି, ତୁମେ କେବଳ ମୋତେ ଭଲ ପାଅ, ମୋତେ ଭଲ ପାଅ। ତୁମେ ଜାଣିଦିଅ ତୁମେ ଆତ୍ମା, ମୋର ସନ୍ତାନ, ମୁଁ ତୁମର ବାପା, ମୁଁ ତୁମର ଅବିନାଶୀ ବାପା। ତେଣୁକରି ମୁଁ ବର୍ତ୍ତମାନ ତୁମର ସବୁ ଦୁଃଖକୁ ଦୂର କରିଦେବି ଆଉ ତୁମକୁ 100% ସୁଖ, ଶାନ୍ତି, ସମୃଦ୍ଧି ଦେବି। ତେଣୁ ବାବାଙ୍କୁ ଆମେ ବହୁତ ଭଲ ପାଇବା ଦରକାର। ବାବାର ଯେଉଁ ସମଜ ଦେଇଛନ୍ତି ଆମ ମୁଣ୍ଡ ଭିତରେ, ଆମ ଭିତରେ, ଆମେ ତାକୁ ଦିଲର ସହିତ ଗ୍ରହଣ କରିବା ଆଉ ଦିଲର ସହିତ କହିବା ମେରା ବାବା। ତାହେଲେ କ'ଣ ହେବ? ତାହେଲେ ଅଟୋମେଟିକ୍ ଖୁସି, ଶକ୍ତି ମିଳିବ।
ଆଜିର ମୁରଲୀକୁ ସ୍ପଷ୍ଟ କରି ଭଉଣୀ ଆମ ନିକଟରେ କହିଲେ ଯେ ପ୍ରକୃତରେ ଏଇ ମୁରଲୀରେ ଯାହା ବି ବାବା କହୁଛନ୍ତି, ପ୍ରକୃତରେ ଶିବ ବାବା ହିଁ ବ୍ରହ୍ମା ବାବାଙ୍କ ଶରୀରରେ କହିଲେ ମଧ୍ୟ ସମସ୍ତ ଏଇ ଜ୍ଞାନର ରହସ୍ୟକୁ ଶିବ ବାବା ହିଁ ବୁଝାଉଛନ୍ତି। ବହୁତ ସମୟରେ ମଧ୍ୟ ବ୍ରହ୍ମା ବାବା ମଧ୍ୟ ତାଙ୍କ ଅନୁଭବରୁ ବୁଝେଇଥାନ୍ତି। ତେଣୁ ଶିବ ବାବା ଆଉ ବ୍ରହ୍ମା ବାବା ଦୁଇ ଜଣ ସାରାଙ୍କର ମତ ମସହୁର ଅଟେ ଆଉ ପ୍ରସିଦ୍ଧ ଅଟେ। ଏବଂ ସବୁଠାରୁ ନିମିତ୍ତ ହେଉଛନ୍ତି ବାବା। କେତେ ନିରହଙ୍କାରୀ! ବାବା ବି କହୁଛନ୍ତି, ମୁଁ ହେଉଛି ସବୁଠାରୁ ନିମିତ୍ତ, ତୁମେ ମୋତେ। ବାବା ହେଉଛନ୍ତି ସବୁଠାରୁ ବଡ଼ ମ୍ୟାଗ୍ନେଟିକ୍ ଇନ୍ସୁରାନ୍ସ। ଏବଂ ବାବା କହୁଛନ୍ତି, ଭକ୍ତି ମାର୍ଗରେ ବି ତୁମେ ମୋତେ ଯାହା ଅର୍ପଣ କରୁଛ, ତାକୁ ମଧ୍ୟ ତୁମକୁ ପରବର୍ତ୍ତୀ ଜନ୍ମରେ ମିଳିଯାଉଛି। ଜ୍ଞାନ ମାର୍ଗରେ ବି ତୁମେ ଯାହା କିଛି ଯଜ୍ଞରେ ସଫଳ କରୁଛ, ତନ ହଉ କିମ୍ବା ମନ ହଉ କିମ୍ବା ଧନ ହଉ, ଯାହା ବି ହଉ, ତାର ଏକ ପଇସା ବି ତୁମର କ୍ଷୟ ହେଉନାହିଁ। ପଦମ ଗୁଣାରେ ମଧ୍ୟ ବାବା ତାର ରିଟର୍ଣ୍ଣ ଆମକୁ ଦେଉଛନ୍ତି। ତେଣୁ ଯେମିତି ବି ହଉ, ଆମେ ଯଜ୍ଞରେ ହଉ, ଆମ ପାଖରେ ଯାହା ବି ଅଛି, ଆମ ପାଖରେ ଯେତେ କମ୍ ଧନ ଥାଉ, ଯାହା ବି ଥାଉ, ଯେମିତି ଜଣେ ଲୋକ ଲକ୍ଷେ ଟଙ୍କା ରୋଜଗାର କଲେ ବି ସିଏ ଅଧିକ ଲଗେଇବେ, କିନ୍ତୁ ଯିଏ 1000 ଟଙ୍କା ରୋଜଗାର କରୁଛନ୍ତି, ସିଏ 5 ଟଙ୍କା ହେଲେ ବି ଯଜ୍ଞରେ ଲଗେଇ ପାରିବେ। ଏଇଭଳି ବାବା ଆଜି କହୁଛନ୍ତି କି ମୋ ଅର୍ଥେ ତୁମେ ଯାହା ବି କରୁଛ, ତାହା ତୁମର ବୀମାଭୁକ୍ତ ହୋଇ ରହୁଛି। ଏବଂ ବର୍ତ୍ତମାନ ବାବା ଆଜି ଫାଷ୍ଟରୁ ହିଁ କହୁଛନ୍ତି କି ଆମେ ବଞ୍ଚି ଥାଉ ଥାଉ ମରିଯିବା, ଅର୍ଥାତ୍ ଏଇ ଜୀବ ଦଶାରେ ଥାଇ ଆମେ ବାବାଙ୍କୁ ମନେ ପକାଇବା ଏବଂ ଏଇ ଦୁନିଆ, ଏଇ ଦେହ ଦୁନିଆ, ଦେହର ସମ୍ବନ୍ଧୀ, ଦେହର ବୈଭବ ସବୁକୁ ଭୁଲି ସର୍ବଦା ଆମେ ବାବାଙ୍କର ମହିମା ଗାନ କରିବା। ବାବା ଆଜି ବାର ବାର କହୁଛନ୍ତି, ଏଇ ଡ୍ରାମାକୁ ଆମେ, ଏଇ ଡ୍ରାମାର ରହସ୍ୟକୁ ଆମେ ବୁଝିବା ନିହାତି ଦରକାର। ଏଇ ଡ୍ରାମା ପୂର୍ବ ଅନୁସାରେ ହିଁ ଚାଲିଛି। ଏଇ ଡ୍ରାମାରେ ଯାହା ନିର୍ଧାର୍ଯ୍ୟ ଅଛି, ତାହା ନିଶ୍ଚିନ୍ତ ହେବ। ଏଇ ଡ୍ରାମା ବନି ବନାଇ ବନ ରହି ହେ ଯା, ଏଇ ଡ୍ରାମା ପୂର୍ବ ପ୍ରସ୍ତୁତି। ତେଣୁ ଆମକୁ ଏଇ ଡ୍ରାମାକୁ ସାକ୍ଷୀ ହେଇ ଦେଖିବାକୁ ପଡ଼ିବ। ଏବଂ ତା ସହିତ ମଧ୍ୟ ବରଦାନରେ ଆଜି ବାବା ବୁଝେଇ ଦେଉଛନ୍ତି କି ଆମେ ଏତେ କମ୍ ଶବ୍ଦ କହିବା, କିନ୍ତୁ କମ୍ ଶବ୍ଦ କହିଲେ ମଧ୍ୟ ଏଇ ଜ୍ଞାନର ରହସ୍ୟ ସମ୍ପୂର୍ଣ୍ଣ ଯଥାର୍ଥ ଏବଂ ଶକ୍ତିଶାଳୀ ହେଇଥିବ। କିନ୍ତୁ କେତେବେଳେ ସେଇଭଳି ଶକ୍ତି ମୋତେ ପ୍ରାପ୍ତ ହେବ, କେତେବେଳେ କମ୍ ଶବ୍ଦ ଦ୍ୱାରା ବି ଜ୍ଞାନର ସବୁ ରହସ୍ୟକୁ ବୁଝି ହେବ? ଯେତେବେଳେ ଆମର ସ୍ଥିତି ନିର୍ବାଣ ସ୍ଥିତି ହେଇଥିବ। ଆମେ ବାର ବାର ପରମଧାମକୁ ଯାଇ ବାବାଙ୍କ ଠାରୁ ଶକ୍ତି ଆଣି ଯେତେବେଳେ ଆମେ ଶକ୍ତିଶାଳୀ ହେଇଥିବା, ମନ ମଧୁର ହେଇଥିବ, ଶାନ୍ତ ଶୀତଳ ହେଇଥିବ, ସେତେବେଳେ ଆମ ବୋଲରୁ ଆଉ ବ୍ୟର୍ଥ କଥା ବାହାରିବ ନାହିଁ। ଏବଂ ସ୍ଲୋଗାନରେ ମଧ୍ୟ ବାବା ଆଜି କହିଦେଲେ, ହୃଦୟର ସହିତ ଯଦି ଆମେ ବାବା କହିବା, ତେବେ ଆମକୁ ନିଶ୍ଚିନ୍ତ ଭାବରେ ଖୁସି ଆଉ ଶକ୍ତି ପ୍ରାପ୍ତ ହେବ। ଏମିତି ନୁହେଁ ଦିମାଗରେ ଆମେ ବାବାଙ୍କର ଜ୍ଞାନକୁ ବାର ବାର ଘୋଷି ହେବା। ପ୍ରକୃତରେ ବାବା କିଏ, ତାଙ୍କୁ ଆମେ, ମୁଁ କାହାକୁ ଚିହ୍ନିଛି, ଯଥାର୍ଥରେ ଚିହ୍ନି ହୃଦୟର ସହିତ ମେରା ବାବା, ବାବା ସତକୁ ସତ ମୋର ଜଣେ ବାବା, ସତକୁ ସତ ମୋର ପୁଅ ଝିଅ, ଏଇଭଳି ପୁରା ବାବାଙ୍କ ସହିତ ସର୍ବ ସମ୍ବନ୍ଧ ରଖି ଦିଲରେ ବାବା ସହିତ ଯଦି ସମ୍ବନ୍ଧ ରଖିବା, ନିଶ୍ଚିତ ଭାବରେ ଆମକୁ ଖୁସି ଆଉ ଶକ୍ତି ପ୍ରାପ୍ତ ହେବ। ତେଣୁ ଆଜିର ମୁରଲୀକୁ ଏଇଭଳି ସୁନ୍ଦର ଭାବରେ ଭଉଣୀ ଆମ ନିକଟରେ ସ୍ପଷ୍ଟ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।